ରାଜ୍ୟରେ ସରକାରୀ ପଦପଦବୀରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଛି ଦୁର୍ନୀତି ବିରୋଧୀ ଛାତ୍ର ସଂଗଠନ। ସୋମବାର ଆୟୋଜିତ ଏକ ପ୍ରେସମିଟ୍ରେ ସଂଗଠନର ଆବାହକ ବିଶ୍ୱଭୂଷଣ ମହାପାତ୍ର କହିଛନ୍ତି, ଏଠି ଟଙ୍କା ଦେଲେ ସରକାରୀ ଚାକିରି ମିଳୁଛି। ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଉଛି। ଟଙ୍କା ଦିଅ ଚାକିରି ନିଅକୁ ସରକାରଙ୍କ ନୂଆ ଯୋଜନା ବୋଲି ଅଭିହିତ କରି ସେ କହିଛନ୍ତି, ଗତ 20 ତାରିଖରୁ ଆର୍ଆଇ, ଏଆର୍ଆଇ, ଅମିନ ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେଣ୍ଟର ଚୟନଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ଦୁର୍ନୀତି ଗନ୍ଧ ବାରି ହୋଇଯାଉଛି। ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସିବିଆଇ ଦ୍ୱାରା 17 ଜଣ ଗିରଫ ହେବା ପରେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତଥା ଓଏସ୍ଏସ୍ଏସ୍ସି ପକ୍ଷରୁ ବ୍ଲାକଲିଷ୍ଟେଡ୍ ହୋଇଥିବା ସଂସ୍ଥା ସିଆଇଏଫ୍ଆଇ ଟେକ୍ନୋଲୋଜିକୁ ପରୀକ୍ଷା ପରିଚାଳନା ଦାୟିତ୍ୱ କିପରି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ସଂସ୍ଥା ସେଣ୍ଟର ଚୟନ ପାଇଁ ସାଇ ଏଡୁକେୟାରକୁ ଦାୟିତ୍ୱ ଦେଇଥିବା ବେଳେ ସଂସ୍ଥା 40ଟି ସେଣ୍ଟର ଚୟନ କରିଛି। ଏଥିରେ ରମାଦେବୀ, ଉତ୍କଳ, ବିଜେବି ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ପରିବର୍ତ୍ତେ 6 ମାସରୁ ବର୍ଷେ ମଧ୍ୟରେ ଗଢ଼ି ଉଠୁଥିବା ଶିକ୍ଷାନୁଷ୍ଠାନକୁ ସାମିଲ କରାଯିବା ସନ୍ଦେହଜନକ। ସୋସିଆଲ ମିଡିଆରେ ଦଲାଲଙ୍କ ନାମ, ସେଣ୍ଟର ଦାମ ସହିତ ମୂଲଚାଲ ଦାମ 15ରୁ 20 ଲକ୍ଷ ଟଙ୍କା ଲେଖାଥିବା ପୋଷ୍ଟ କରି ଘୁରି ବୁଲୁଥିବା ବେଳେ ଏଥିପ୍ରତି କିପରି ଓଏସ୍ଏସ୍ସିର କର୍ତ୍ତୃପକ୍ଷ ଦୃଷ୍ଟି ପଡୁନାହିଁ ବୋଲି ମହାପାତ୍ର ପ୍ରଶ୍ନ କରିଛନ୍ତି। ନିଯୁକ୍ତି ଅପେକ୍ଷାରେ ହଜାର ହଜାର ଆଶାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଘଟଣାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସେ ଦାବି କରିଛନ୍ତି। ଅଭିଯୋଗ ନେଇ ଓଏସ୍ଏସ୍ଏସ୍ସି କିମ୍ବା ସିଆଇଏଫ୍ଆଇ ଟେକ୍ନୋଲୋଜି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।